ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ହସୁଛି ଦୁନିଆ, କାନ୍ଦୁଛି ଅନ୍ଧାର, ପୁତ୍ର କୋଳେ ନାହିଁ ତୋର। ହସୁଛି ଦୁନିଆ, ଦିଶୁଛି ଅନ୍ଧାର, ପୁତ୍ର କୋଳେ ନାହିଁ ତୋର। ସେଥିପାଇଁ ଚିନ୍ତା ତୁମର, ସେଥିପାଇଁ ଚିନ୍ତା ତୁମର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର। ମନ୍ଦିରକୁ ଯିବା, ଗୁହାରି କରିବା, ଶୁଣିବେ ଦୁଃଖ ଆମର। ଦେବ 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 ମହାଦେବ, ରଖିବେ ମାନ ଆମର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଦୁର୍ଗେଶ କରଇ ବିଚାର, ଦୁର୍ଗେଶ କରଇ ବିଚାର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର। ମହାରାଣୀ, ଧୈର୍ଯ୍ୟ ଧର ମହାରାଣୀ। ସେହି ଦେବ ଦେବ ମହାଦେବଙ୍କ ଉପରେ ଭରସା ରଖ।
ସ୍ୱାମୀ।
ସେ ନିଶ୍ଚୟ ଆମର ମନୋକାମନା ପୂର୍ଣ୍ଣ କରିବେ ମହାରାଣୀ।
ହଁ ସ୍ୱାମୀ।
ତୁମେ ଧୈର୍ଯ୍ୟ ଧର ମହାରାଣୀ।
ସ୍ୱାମୀ।
ପ୍ରିୟେ।
କଥା ଟିକେ କହୁଛି, ଦେହକୁ ନେବନି।
କୁହନ୍ତୁ ପ୍ରିୟେ, କୁହନ୍ତୁ।
ଆଜି ଆମ ବାହା ହେବାର 20 ବର୍ଷ ହେଲାନି, ହେଲେ ମୁଁ ତମକୁ ସନ୍ତାନ ଟିକେ ଦେଇପାରିଲିନି। ଯଦି ମୋ କଥାକୁ ଭୁଲ ନ ବୁଝିବ, ହେଲେ ସ୍ୱାମୀ,
କୁହ ପ୍ରିୟେ।
ତୁମେ ଦ୍ୱିତୀୟ ବିବାହ କର।
ନା, ତୁମେ ଏପରି କଥା କୁହନ୍ତୁନି ରାଣୀ।
ସ୍ୱାମୀ।
ମତେ ଲୋକେ ବନ୍ଧ୍ୟା ବୋଲି କହିଲେ କହନ୍ତୁ ଅବା ଉପତ୍ରିତ ବୋଲି କହିଲେ କହନ୍ତୁ, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବି ନାହିଁ ମହାରାଣୀ।
ସ୍ୱାମୀ, ମୋ କହିବା କଥାକୁ ବୁଝିବାକୁ ଚେଷ୍ଟା କର ସ୍ୱାମୀ।
ନା ମହାରାଣୀ ନା, ଯଦି ଏମିତି କଥା କହିବ ମୋ ମଲା ମୁହଁ ଦେଖିବ?
ନା ସ୍ୱାମୀ, ଏପରି କଥା କହିବିନି।
ମହାରାଣୀ।
ହଁ ସ୍ୱାମୀ।
ହେଲା ବାବା, ହେଲା।
ହଁ ସ୍ୱାମୀ।
ତାହେଲେ ଚାଲ ଯିବା ବିଶ୍ରାମ କକ୍ଷକୁ।
ଠିକ ଅଛି ସ୍ୱାମୀ।
ଚାଲ ମହାରାଣୀ।
ହଁ ସ୍ୱାମୀ।